ଯେତେବେଳେ ଜପଯୋଗରେ ଆପଣମାନେ ସମୟ ଅତିବାହିତ କରନ୍ତି, ସେ ଜପମାଳା ତାର ପ୍ରତୀକ ସଂଖ୍ୟା ଆପଣ ଦେଖିବେ 108। କାହିଁକିନା ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ଯେହେତୁ ଏଇ ପ୍ରତୀକ ସଂଖ୍ୟା 108, ତେଣୁ ଆପଣ ଲକ୍ଷ୍ୟ କରିବେ ଇଏ ତ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ତତ୍ତ୍ୱତଃ ଦେଖିଲେ ସେ ଏକ। କାହିଁକି ନା ଆପଣ ଲକ୍ଷ୍ୟ କରିବେ ଏକୋହମ ବହୁଶ୍ୟାମ ଇତ୍ୟାଦି ଯେଉଁ ସୂତ୍ର କଥା ଆପଣଙ୍କୁ ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ କହୁଥିଲେ, ପ୍ରକୃତରେ ତତ୍ତ୍ୱତଃ ଦେଖିଲେ ସେ ଏକ। କାହିଁକି ନା ବାହାରେ ତାଙ୍କର ପ୍ରକାଶ ହେଉଛି ଅନେକ, କିନ୍ତୁ ମୂଳତଃ ସିଏ ହେଉଛନ୍ତି ଏକ। ଏଇ ଯେଉଁ ଏକମେବ ଅଦ୍ୱିତୀୟମ ଯେଉଁ କଥା ବେଦାନ୍ତ ସୂତ୍ର ଘୋଷଣା କରୁଛି, ଏକମେବ ଅଦ୍ୱିତୀୟମ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ଏବଂ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆପଣ ସମସ୍ତଙ୍କର ଜଳକୁ ଯଦି ମିଶାଇ ଦେବେ, ବିଶେଷ କରି ଭଗବାନ 108, କୃଷ୍ଣାବତାରରେ ମଧ୍ୟ ସେଇ ପ୍ରତୀକ ସଂଖ୍ୟା 108। ଭଗବାନ ଜଗନ୍ନାଥ ସ୍ୱାମୀ ଆଜି ଯେଉଁ ପୁଣ୍ୟ ପାବନ ଲୀଳା କରୁଛନ୍ତି, ଏଠି ମଧ୍ୟ ଘଟର ସଂଖ୍ୟା ହେଉଛି 108। ତାର